ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଏକ୍ଜାମ୍ ଏକ୍ସ ଫ୍ୟାକ୍ଟର ଏଜୁକେସନାଲ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ ବିଷୟରେ ଅବଗତ କରିଥାଉ ଏବଂ ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍ କ୍ୱେରି ମଧ୍ୟ ସଲ୍ଭ କରିଥାଉ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି ରେମୁଣା ବାଲେଶ୍ୱର ତରଫରୁ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଆମେ ଫୁଲ୍ ଡିସ୍କସନ୍ କରିବା, ତେଣୁ ଭିଡ଼ିଓ ଶେଷ ଯାଏଁ ବନି ରୁହନ୍ତୁ। ଚାଲନ୍ତୁ ଦେଖିବା କ'ଣ ଲେଖାଯାଇଛି। ରେମୁଣା ଡିଗ୍ରୀ କଲେଜ, ଆପଣଙ୍କ ବାଲେଶ୍ୱରର। ଇମେଲ୍ ID ଦେଖନ୍ତୁ ଦିଆଯାଇଛି, ଆପଣଙ୍କର ମେଲ୍ ଦିଆଯାଇଛି, ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। Recognized by Government of Odisha and affiliated to FM University, ଆପଣଙ୍କର ଫକୀରମୋହନ ୟୁନିଭର୍ସିଟି। ଦେଖନ୍ତୁ, ୱାଣ୍ଟେଡ୍ ଭ୍ୟାକେନ୍ସି କ'ଣ ରହିଛି ଆପଣଙ୍କର। ରେମୁଣା ଡିଗ୍ରୀ କଲେଜ, ଆପଣଙ୍କ ବାଲେଶ୍ୱର ଇନଭାଇଟ୍ସ ଆପ୍ଲିକେସନ୍ ଫର୍ ଆପଣଙ୍କ କେଉଁ କେଉଁ ପୋଷ୍ଟ ପାଇଁ ରହିଛି? ଆପଣଙ୍କର ଲେକ୍ଚରର ପୋଷ୍ଟ ରହୁଛି, ଫିଜିକ୍ସ, ଜୁଲୋଜି, ଫିଲୋସଫି, ଏଜୁକେସନ୍ ଏବଂ କ୍ଲର୍କ ପୋଷ୍ଟ ମଧ୍ୟ ରହୁଛି। ଟିଇଓ ରହୁଛି, ଡାଟା ଏଣ୍ଟ୍ରି ଅପରେଟର ଏବଂ ପିଇଟି ଟିଚର ପାଇଁ ରହୁଛି। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ସିକ୍ୟୁରିଂ 55% of in PG level, ଆପଣଙ୍କ ପିଜିରେ 55% ଆବଶ୍ୟକ for the post of lecturer। ଆପଣ ଲେକ୍ଚରର ପାଇଁ ଆପଣଙ୍କ ପିଜିରେ 55% ଥିବା ଆବଶ୍ୟକ ୱିଥ୍ ଏମ୍ଫିଲ୍ କରିଥିବେ ଅର୍ ଆପଣ PhD candidate ହୋଇଥିବେ ଯଦି, ତ ଆପଣଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, graduation with PGDCA or equivalent for clerk and DEO। ଆପଣ କ୍ଲର୍କ ଏବଂ ଡିଇଓ ପୋଷ୍ଟ ପାଇଁ ଆପଣ ଗ୍ରାଜୁଏସନ୍ ୱିଥ୍ ଆପଣଙ୍କ PGDCA କରିଥିବା ଆବଶ୍ୟକ। ଦେଖନ୍ତୁ, ଏମ୍ପେଡ୍ ଫର୍ ପିଇଟି, ଆପଣ ପିଇଟି ପାଇଁ ଏମ୍ପେଡ୍ କରିଥିବେ। ଦେଖନ୍ତୁ, ଦିଆଯାଇଛି may apply to the undersigned by 14/7/2020। ଆପଣ ଲାଷ୍ଟ ଡେଟ୍ ରହିଛି 14/7/2020 with the biodata and documents in support of educational qualification। ଆପଣଙ୍କ biodata with documents and educational qualification ଆପଣ ପୋଷ୍ଟ କରିବେ 14/7/2020 ପୂର୍ବରୁ। ମୋର୍ ଇନଫର୍ମେସନ୍ ପାଇଁ ଆପଣ ଏଇ ଯେଉଁ ଇମେଲ୍ ID ଅଛି ବା ଫୋନ୍ ନମ୍ବର ଅଛି, ସେଠାରେ କଲ୍ କରିକି ବା ମେଲ୍ କରିକି ପୁରା କ୍ଲିୟର୍ ହୋଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟରେ ଏତିକି ଜିନିଷ ହିଁ ରହିଛି। ହୋପ୍ କରୁଛି ମୁଁ ଆପଣଙ୍କୁ କ୍ଲିୟର୍ କରିଥିବି। ତେଣୁ ଯଦି ଆପଣ ଅପକମିଂ ଏଇଭଳି ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଯେଉଁ ଯେଉଁ ନୂଆ ନୂଆ ନୋଟିଫିକେସନ୍ ଆସିବ, ଆପଣଙ୍କ ପାଖରେ ଅଟୋମେଟିକ୍ ପହଞ୍ଚିବ। Thank you.